ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିଦା ହେବେକି ଗୌତମ ଗମ୍ଭୀର? ବିସିସିଆଇ ପକ୍ଷରୁ ଆସିଲା ବଡ଼ ଅପ୍‌ଡେଟ୍। ତେବେ ସୂଚନା ଅନୁସାରେ, ପ୍ରାୟ 12 ବର୍ଷ ଧରି ଘରୋଇ ମାଟିରେ କୌଣସି ଟେଷ୍ଟ ସିରିଜ ହାରିନଥିବା ଟିମ୍ ଇଣ୍ଡିଆ ଗତ 12 ମାସ ମଧ୍ୟରେ ଦ୍ୱିତୀୟ ପରାଜୟ ବରଣ କରିଛି। କେବଳ ପରାଜୟ ନୁହେଁ, ବରଂ କ୍ଲିନ୍ ସୁଇପ୍। 2012ରୁ 2024 ମଧ୍ୟରେ ଘରୋଇ ମାଟିରେ ପ୍ରାୟ 5ରୁ 6ଟି ମ୍ୟାଚ୍ ହାରିଥିବା ଟିମ୍ ଇଣ୍ଡିଆ ଏବେ 2024ରେ ନ୍ୟୁଜିଲାଣ୍ଡ ସିରିଜ ଏବଂ ଦକ୍ଷିଣ ଆଫ୍ରିକା ସିରିଜ ମଧ୍ୟରେ 7ଟି ମ୍ୟାଚ୍ ମଧ୍ୟରୁ 5ଟି ହାରିଛି। ଏହିସବୁ ଘଟଣା ବର୍ତ୍ତମାନର କୋଚ୍ ଗୌତମ ଗମ୍ଭୀରଙ୍କ କାର୍ଯ୍ୟକାଳ ସମୟରେ ଘଟିଛି। ଫଳସ୍ୱରୂପ ଗମ୍ଭୀରଙ୍କ କୋଚିଂ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ଗମ୍ଭୀର ନୁହେଁ, ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ମଧ୍ୟ ସମାନ ଦାୟୀ। କିନ୍ତୁ ବିସିସିଆଇ ବର୍ତ୍ତମାନ କୌଣସି ପଦକ୍ଷେପ ନେବା ମୁଡରେ ନାହିଁ। ଗୋଟିଏ ବର୍ଷରେ ଦୁଇଟି ଟେଷ୍ଟ ସିରିଜ କ୍ଲିନ୍ ସୁଇପ୍ କରିବାର ଅପମାନର ସମ୍ମୁଖୀନ ହେବା ସତ୍ତ୍ୱେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ କୌଣସି ତ୍ୱରିତ ପଦକ୍ଷେପ ନେବାକୁ ଯୋଜନା କରୁନାହିଁ। ବୋର୍ଡ କୌଣସି ତରବର ପଦକ୍ଷେପ ନେବାକୁ ଚାହୁଁନାହିଁ, କାରଣ ସେମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ଦଳ ଏକ ପରିବର୍ତ୍ତନ ଦେଇ ଗତି କରୁଛି। ବୋର୍ଡ ଏହି ସମୟରେ ଖେଳାଳିମାନଙ୍କ ସମ୍ପର୍କରେ କୌଣସି ପରିବର୍ତ୍ତନ ନିର୍ଦ୍ଦେଶ ଦେବାକୁ ଯୋଜନା କରୁନାହିଁ। ବୋର୍ଡ ପକ୍ଷରୁ କୁହାଯାଉଛି ଯେ ଆମେ ତାଙ୍କ ସମ୍ପର୍କରେ ଏହି ସମୟରେ କୌଣସି ନିଷ୍ପତ୍ତି ନେବୁ ନାହିଁ, କାରଣ ବିଶ୍ୱକପ୍ ପାଖେଇ ଆସୁଛି ଏବଂ ତାଙ୍କର ଚୁକ୍ତିନାମା 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଚାଲିବ। ଗମ୍ଭୀରଙ୍କୁ ଜୁଲାଇ 2024ରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ନିଯୁକ୍ତି କରାଯାଇଥିଲା ଏବଂ ତାଙ୍କୁ 3 ବର୍ଷର କାର୍ଯ୍ୟକାଳ ଦିଆଯାଇଥିଲା, ଯାହା 2027 ବିଶ୍ୱକପ୍ ଶେଷ ପର୍ଯ୍ୟନ୍ତ ରହିବ। ଏହି ପରାଜୟ ପରେ ବିସିସିଆଇ ଅଧିକାରୀମାନେ ଚୟନ କମିଟି ଏବଂ ଟିମ୍ ମ୍ୟାନେଜମେଣ୍ଟ ସହିତ କଥା ହେବେ ଏବଂ ଭବିଷ୍ୟତ ଯୋଜନା ଉପରେ ଆଲୋଚନା କରିବେ। ଏହା ସ୍ପଷ୍ଟ ଭାବରେ ସୂଚାଇ ଦେଉଛି ଯେ 12 ମାସ ମଧ୍ୟରେ ଘରୋଇ ପରିବେଶରେ 5ଟି ଟେଷ୍ଟ ମ୍ୟାଚ୍ ହାରିବା ସତ୍ତ୍ୱେ କୋଚ୍ ଗୌତମ ଗମ୍ଭୀରଙ୍କ ପଦବୀ ବର୍ତ୍ତମାନ ବିପଦମୁକ୍ତ। ଖେଳାଳି ଏବଂ ଚୟନକର୍ତ୍ତାଙ୍କ ପଦବୀ ମଧ୍ୟ ସୁରକ୍ଷିତ। ଯେକୌଣସି ପରିସ୍ଥିତିରେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ଟେଷ୍ଟ ସିରିଜ ଅଗଷ୍ଟ 2026ରେ ଅନୁଷ୍ଠିତ ହେବ। ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଗସ୍ତ କରିବ। ଭାରତର ପରବର୍ତ୍ତୀ ଘରୋଇ ଟେଷ୍ଟ ସିରିଜ 2027ରେ ଅନୁଷ୍ଠିତ ହେବ। ଅଷ୍ଟ୍ରେଲିଆ ଦଳ ବର୍ଡର-ଗାଭାସ୍କର ଟ୍ରଫି ପାଇଁ ଗସ୍ତ କରିବ। ତେଣୁ ଗମ୍ଭୀରଙ୍କ ପାଖରେ ଏହି ଫର୍ମାଟ ପାଇଁ ରଣନୀତି ପ୍ରସ୍ତୁତ କରିବା ପାଇଁ ପ୍ରଚୁର ସମୟ ଅଛି।